ମାଳ ମାଳ ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଗୋଟିଏ ପଟରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଘୋର ଅଭାବ ରହିଥିବା ବେଳେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାର ନୂତନ କୋଠା କାର୍ଯ୍ୟକ୍ଷମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ମୌସୁମୀ ବର୍ଷାରେ ପାଣି ଗଳିବା ସହିତ ନିଦାନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବସିବା ପାଇଁ ଭଲ ସ୍ଥାନଟିଏ ନଥିବା ବେଳେ ଏକ୍ସରେ କକ୍ଷର ଅବସ୍ଥା ବର୍ଷା ଦିନେ ନ କହିବା ଭଲ। ସେପଟେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବୌଦ୍ଧର ନୂତନ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କୋଠା ନିର୍ମାଣ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇନି। ତେବେ ନୂତନ କୋଠା ଉଦ୍ଘାଟନ ପୂର୍ବରୁ ଏହାର ବିଦ୍ୟୁତ୍ ବିଲ୍ ପ୍ରାୟ 30 ଲକ୍ଷ ଟଙ୍କା ହେବାରୁ ଗତ କିଛିଦିନ ଧରି ଏହାର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଗତ 10 ଦିନ ପୂର୍ବରୁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉକ୍ତ ନୂତନ ଡାକ୍ତରଖାନାର ଅନ୍ତରୀ କୋଠା ଉଦ୍ଘାଟନ କରିଥିବା ସୂଚନା ମିଳିଛି। ମାଳମାଳ ସମସ୍ୟାରେ ଛନ୍ଦି ହୋଇ ରହିଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ଜିଲ୍ଲାର ବଘିଆପଡ଼ା ଭଳି କେତେକ ସ୍ଥାନରେ ସ୍ୱାସ୍ଥ୍ୟ ସେବା ପାଇଁ ନୂତନ କୋଠା ନିର୍ମାଣ ହୋଇଥିଲେ ମଧ୍ୟ ଏହା ଏବେ କାର୍ଯ୍ୟକ୍ଷମ ହେବ ନେଇ ସେ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅଚଳାବସ୍ଥାକୁ ନେଇ ବୌଦ୍ଧ ନାଗରିକ କମିଟି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହିତ ଆସନ୍ତା ଜୁଲାଇ 10 ତାରିଖଠାରୁ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଦ୍ୟୁତକୁ ପୁନଃ ସଂଯୋଗ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ପୁରୁଣା ଡାକ୍ତରଖାନାର ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଆମେ ବହୁତ ଥର ଚେଷ୍ଟା କରିଛୁ କେମିତି ଡ୍ରେନେଜ୍ ସିଷ୍ଟମଟାକୁ ଆମେ ସୁଗମ କରିପାରିବା, କିନ୍ତୁ ବହୁତ ଚେଷ୍ଟା କଲା ପରେ ମଧ୍ୟ ସେଇଟା ଆମେ ସକ୍ଷମ ହେଇପାରିନୁ। କିନ୍ତୁ ବହୁତ ଖୁସିର ବିଷୟ, ବହୁତ କମ୍ ଦିନ ଭିତରେ ଆମର ନୂଆ DHS ଯେଉଁ ହେଇଛି, ସେଠୁକୁ ଆମେ ସ୍ଥାନାନ୍ତରଣ କଲା ପରେ ଏଇ ସମସ୍ୟାର ସମାଧାନ ରହିବ ନାହିଁ। ତଥାପି ଆମେ ଦୃଷ୍ଟି ରଖିଛୁ, ଯେତେ ଦିନ ଯାଏଁ ଆମର ପୁରୁଣା ହସ୍ପିଟାଲ ଜାରି ରହିଛି, ଆମେ ସେ ପ୍ରତି ସଜାଗ ଅଛୁ।
ପଡ଼ା ଡାକ୍ତରଖାନା ଆଜ୍ଞା, ଆଉ ସେଟା ତ ଖୋଲା ନାଇଁ ଯିବାକୁ। ତାପରେ ଲୋକ ବି ଆସିକିରି ଘୁଚି ଯାଉଛନ୍, ଟାଇମ୍ ନାଇଁ ଟାଇମ୍ରେ ସେ ରହୁଛି ଆଉ 12 ବଜେରେ ପଲଉଛି। ଏଇଠି ଖୋଲା ଗଲେ ସେମାନେ ଭଲକି ଔଷଧ କଷା ପାଇପାରିବେ। ହେଲାନ ବର୍ଷେ ହେଲା ନାଇଁ, ପୁରୁଣା ଘରେ ଚାଲିଛି ଏଇଟା। ସେଟା ଆସୁଛନ୍ ଲୋକ ଯେତେବେଳେ ସମୟରେ ରହିକି 12 ବଜେ ତକ ପଲଉଛନ୍। ଆଉ ନାଇଁ, ଏଇଟା ତ ଖୋଲା ହେତା ବୋଲେ ସକାଳୁ ଆସିଲେ ଲୋକ ସନ୍ଧ୍ୟା ଯାକ ବି ରହିପାରତେ। ଅସୁବିଧା ହେଲେ ଲୋକ ପଲଉଛନ୍। ହଁ, ଏଇଟା କେମିତି କି ଜଣେ କରିକି ଟିକେ ଆରମ୍ଭ କରିଦଉନ ଆଜ୍ଞା, ଲୋକ ସୁବିଧା ପାଇବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।